ବାଲଦା ଗୁମ୍ଫା, ବାଲଦା କେଭ୍। ମନରେ ଟିକେ ଭୟ ବି ଅଛି ଆଉ ଉତ୍ସାହ ବି ଅଛି, ହେଲେ ଆଗକୁ ଆଗକୁ ମାଡ଼ି ଚାଲିଛୁ, ଦେଖାଯାଉ କ'ଣ ହେଉଛି।
ପାରୁଛନ୍ତି, ବାଲଦା କେଭ୍ ଯିବା ପୂର୍ବରୁ କେଉଁ ଭଳି ଆମକୁ ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି। ରାସ୍ତା ବହୁତ ଖରାପ ଆଉ ଘଞ୍ଚ ଜଙ୍ଗଲ ଭିତରେ ଭୟ ବି ଟିକେ ଲାଗୁଛି। କେହି କୁଆଡ଼େ ନାହାନ୍ତି, ସୁନସାନ ଏରିଆ। ସୁନସାନ ଏରିଆରେ ଯେଉଁ ଭଳିଆ ରୋଡ଼, ଗାଡ଼ି ଉଠୁନି ବି, ବହୁତ ଖରାପ ରୋଡ଼। ଆଉ ଭିଡ଼ିଓ ପୂର୍ବରୁ ଯେଉଁ ରୋଡ଼ରେ ଆମେ ଆସୁଥିଲୁ, ଭୟଭୀତ ହେଇଯାଇଥିଲୁ ଟିକେ, ବହୁତ ଖରାପ ରୋଡ଼ ଥିଲା। ମ୍ୟାପ୍ରେ ଦେଖିପାରୁଥିବେ କେଉଁ ଭଳିଆ ରୋଡ଼ ଏଇଟା, ପୁରା ଜଙ୍ଗଲ ମଝିରେ ହିଁ ଆମେ ଯାଉଛୁ। ଭୟ ବି ଟିକେ ଅଛି ମନରେ।
ପୁଣି ଆଗକୁ ଗଲେ ଲେଫ୍ଟ ପଡ଼ିଛି ହେଲା। ଭାଇ ଶଳା।
ଏପଟେ।
କୋରାପୁଟ ଗଲେ ଆମେ କଲ୍ କରିବୁ।
Way to cave ସିଧା ସିଧା।
ବୁଲେଇ ଦେବା ଏବେ। ବ୍ୟାକ୍ କରିକି ବୁଲେଇ ଦେବା ଗାଡ଼ି। ଆଉ ଏଇଠି ରାତିରେ ରହିବାଟା ଠିକ୍ ନୁହଁ।
ବହୁତ ବଡ଼ ଜଙ୍ଗଲ ଆଉ ବହୁତ ବଡ଼ ଘାଟି ଯାହାକି ପଡ଼ିଥିଲା ଆମକୁ, ଅତିକ୍ରମ କରି ତାକୁ ଆମେ ପହଞ୍ଚି ସାରିଥିଲୁ ପୁରା ସ୍ପଟ୍ ଉପରେ। ସ୍ପଟ୍ ଉପରେ ଦେଖିଲୁ ସାମ୍ନାରେ କିଛି ଲୋକ ଛିଡ଼ା ହେଇଛନ୍ତି, ଯାହାକି କଳା କଳା ପୋଷାକ ପିନ୍ଧିକି ଆଉ ହାତରେ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। ଆମେ ଗାଡ଼ି ଲାଇଟ୍ରେ ଦେଖିବାକୁ ପାଇଲୁ ଆଉ ସାଙ୍ଗେ ସାଙ୍ଗେ ସେଠାରୁ ବୁଲେଇକି ପଳେଇ ଆସିଲୁ ସେ ଜାଗା ଉପରୁ। ସେ ଜାଗା ବହୁତ ଅନସେଫ୍ ଥିଲା। ବାଲଦା କ୍ୟାମ୍ପ ଯାଇଥିଲୁ, ରାସ୍ତା ବହୁତ ଖରାପ ଥିଲା, ତଥାପି ଆମେ ଯାଇ ପହଞ୍ଚିଲୁ ସେ ଜାଗାରେ। ଆଉ ସେ ଜାଗା ଦେଖିଲୁ ବହୁତ ଖରାପ ଅଛି, କେହି ନାଇଟ୍ ଷ୍ଟେ କରୁନାହାନ୍ତି। ରୋଡ଼ ଏତେ ଖରାପ ଥିଲା କି ମାନେ ଗାଡ଼ି ଯିବାଟା ଠିକ୍ ନଥିଲା। ଘାଟି ଏରିଆ ଥିଲା ବହୁତ। ଆଉ ଅଲମୋଷ୍ଟ ପୁରା ତ ପହଞ୍ଚି ଯାଇଥିଲୁ। ଗୋଟେ ସାଇଡ଼୍ରେ କେଭ୍ ଥିଲା ଆଉ ଗୋଟେ ସାଇଡ଼୍ରେ ପଣ୍ଡ ଥିଲା। ପଣ୍ଡ ପାଖରେ ଦେଖିଲୁ କେହି ବି ରହୁନାହାନ୍ତି, ତ ସେଠୁ ବ୍ୟାକ୍ କରିଗଲୁ। ତ ଆମେ ବ୍ୟାକ୍ କରିଗଲୁ। ତ ବ୍ୟାକ୍ କରିବା ରାସ୍ତାରେ ଆମକୁ, ଆମେ ଯେଉଁଠି ଥିଲୁ ସେଇଠୁ କୋରାପୁଟ 63 କିଲୋମିଟର ଥିଲା ଆମକୁ। ତ ଯିବାଟା ଠିକ୍ ଲାଗିଲାନି। ବାଟରେ ଦେଖୁଥିଲୁ ଆମେ କେଉଁଠି ହୋଟେଲ ଫୋଟେଲ, କିନ୍ତୁ କେଉଁଠି ବି ସେମିତି ସୁବିଧା ନଥିଲା। କିନ୍ତୁ ବାଟରେ ଯିବା ରାସ୍ତାରେ ଗୋଟେ ପଥ ପ୍ରାନ୍ତ ପଡ଼ିଲା, ତ ସେଇଠି ଆମେ ଷ୍ଟେ କରିଯାଇଛୁ ବର୍ତ୍ତମାନ। ବାହାରେ ବହୁତ ଶୀତ ହେଉଛି, ତ ମୁଁ ଟେଣ୍ଟ ଭିତରେ ହିଁ ବସିଛି।
ତ ଦେଖିପାରୁଥିବେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ନା, ଭାଇମାନେ ବହୁତ ଭଲ, ଟିକେ ସାହାଯ୍ୟ କରିବାରୁ ସେପଟେ ଆମେ ଟେଣ୍ଟ କରିଦେଇଛୁ। କ୍ୟାମ୍ପ ଏଇଠି ପଡ଼ିଯାଇଛି। ଆଉ ରାତିରେ ଏଇଠି ଶେଷଟି କରିବା। ଚିଲି କୋବି ପାଇଁ ପରିବା କଟା ସରିଯାଇଛି ଆଉ ଏପଟେ ଗ୍ୟାସ୍ ଅଛି, ଦେଖିପାରୁଥିବେ, ଏଇଠି ରୋଷେଇ ହେବ। ବର୍ତ୍ତମାନ କଫିଟେ ପିଇବା। ଆମ ପାଇଁ କଫି ତିଆରି ହେଇଯାଇଛି। କଫିଟେ ପିଇବା, କଫି ପିଇକି କଥା ହେବା ପୁଣି। ସବୁ ଭାଇ ଆମର ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଦେଖନ୍ତୁ। ମୁଁ ଏଠି ଅଦା,
ଭାଇ ଆମର ରୋଷେଇ କାର୍ଯ୍ୟକ୍ରମରେ
ଏଠି ଭାଇ ଆମର ରସୁଣ, ସେଠି ଭାଇ ଧୋଇବାରେ ବ୍ୟସ୍ତ। ଏପଟେ କରେଇ ଲାଗିଛି, କୋବି ଛଣା ହବ।
ଗ୍ୟାସ୍ ଲାଗିଛି।
ଭାଇ ଦେଖନ୍ତୁ, କହୁଛନ୍ତି ଗ୍ୟାସ୍ ଲାଗିଛି, ତା ଉପରେ କଡ଼େଇ ବସିଛି। ଭାଇ ଆମର ଦେଖୁଛନ୍ତି କୋବି ଛାଣୁଛନ୍ତି, କୋବି ଛଣା ଚାଲିଛି। ବହୁତ କଷ୍ଟ କରୁଛନ୍ତି ଭାଇ। ଭାଇଙ୍କ ପାଇଁ ଗୋଟେ ଲାଇକ୍ କର।
କଣ କରିବା, ସ୍ତ୍ରୀ ହେଇକି ଆଇଛୁ ଆଉ।
ଭାଇଙ୍କ ପାଇଁ ଗୋଟେ ଲାଇକ୍ କର ଭିଡ଼ିଓ।
ବସିକି ଆଣିବୁ, ଖାଇବାକୁ ଦେବୁ, ସବୁ ତ କରିବ।
ମିଳିଯାଇଛି। ଏବେ ଅଦା ଛେଚିବାର ସମୟ। ଅଦା ଛେଚିକି ରସୁଣ ପେଷ୍ଟ କରିଦେବା, ଅଦା ରସୁଣ ପେଷ୍ଟ।
ରସୁଣ ବି ଥୁଆ ହେଇଗଲା, ଏକା ସାଙ୍ଗେ ପକାନା, ଅଦା ଜାଲେ ସେଇଟା ଛେଚି ସାରେ, ଏଇଟା ଛେଚିବୁ।
ରୋଷେଇ ଏବେ ସରିଯାଇଛି। ଭାତକୁ ଚିଲି କୋବି।
ଆଉ ଠିକ।
ବଢ଼ିଆ ହେଇଛି ଟେଷ୍ଟ।
ଜାଣିନି କୋଉଠି ଅଛି ବୋଲି।
ଆଉ ଢାଳିବା ମାନେ ସରିଯିବ କଥା।
ସୋ ଭାଇମାନେ, ଯାହା ବି ଆଜି ପ୍ଲାନ୍ ଥିଲା ସବୁ ଫେଲୁଅର୍ ହେଲା। ତ ଆଜି କିଛି ବି ପ୍ଲାନ୍ ହେଇପାରିଲାନି ଗୋଟେ। ତ କାଲି ଯାହା ବି ହେବ କାଲି କଥା ହେବା। ତ ଏବେ ରାତି ବହୁତ ହେଇଯାଇଛି, ତ ଗୁଡ଼୍ ନାଇଟ୍। ଗୁଡ୍ ମର୍ଣ୍ଣିଂ ଭାଇମାନେ। ସକାଳର ସୂର୍ଯ୍ୟକିରଣ ଯେମିତିକି ପଡ଼ିସାରିଛି, ଆପଣମାନେ ଦେଖିପାରୁଛନ୍ତି ବ୍ୟାକ୍ ସାଇଡ଼୍ରେ ପୁରା ଭ୍ୟୁ ବହୁତ ଭଲ ଅଛି। ଆଉ ଏଇଠି ଯେଉଁ ଆମେ ଅଛୁ, କାଲି ରାତିରେ ଷ୍ଟେ କରିଥିଲୁ, ଏଇ ଜାଗା ହେଉଛି we side amenity centre, ଯାହାକି ପଥପ୍ରାନ୍ତ କେନ୍ଦ୍ର। ତ ସରକାରଙ୍କର ବହୁତ ବଢ଼ିଆ ଯୋଜନା ଇଏ ଗୋଟେ। ମାନେ ଏଇ ଜାଗାରେ ଆମେ ଏଇ ରାସ୍ତାରେ କ୍ରସ୍ କରିବା ଭିତରେ ଏଇ ଜିନିଷଟାକୁ ଦେଖିଥିଲୁ। ତ ଯେମିତିକି ଆମର ଗଲାକାଲିର ପ୍ଲାନ୍ ଥିଲା ଯେ ରାଣୀ ଡୁଡୁମାରୁ ସବୁ ସରିଲା ପରେ ପୁଣି ବାଲଦା କ୍ୟାମ୍ପ ବାହାରିବୁ, ତ ସେମ୍ ସେୟା କରିଥିଲୁ। ରାଣୀ ଡୁଡୁମା ବୁଲାବୁଲି କରିସାରିବା ପରେ ବାଲଦା କ୍ୟାମ୍ପ ହିଁ ଯାଇଥିଲୁ। ବାଲଦା କ୍ୟାମ୍ପରେ ପହଞ୍ଚିବା ପୂର୍ବରୁ ବହୁତ ଖରାପ ରାସ୍ତା ପଡ଼ିଥିଲା ତା'ର, ଆଉ ଘାଟ ରାସ୍ତା ବି ଥିଲା। ମାନେ ସେଇଠି ଯାଇ ପହଞ୍ଚିଲା ପରେ ଦେଖିଲୁ ଯେ ସେ ଜାଗା ଅନସେଫ୍ ଜାଗା, ଆଉ ଟୋଟାଲ୍ କେହି ଲୋକ ହିଁ ନାହାନ୍ତି, କେହି କ୍ୟାମ୍ପ ହିଁ କରିନାହାନ୍ତି। ତ ସେଇଠୁ ପୁଣି ବ୍ୟାକ୍ କରି ଯାଇଥିଲୁ। ଆଉ ଯିବା ରାସ୍ତାରେ ଆମର ଟୋଟାଲ୍ କିଛି ଲଜ୍, ହୋଟେଲ ଫୋଟେଲ କିଛି ବି ନଥିଲା ତ ରହିବା ପାଇଁ। ତ ଏଇ ଜାଗାରେ ଏଇ ଜିନିଷଟା ପାଇଥିଲୁ ଆମେ। ତ ବହୁତ ଭଲ ଥିଲା। ଆମେ ରାତିରେ ଏଇଠି ଷ୍ଟେ କରିଥିଲୁ। ଆଉ ଏଇଠି ଯେଉଁ ଯିଏ ବି ଏମ୍ପ୍ଲୟି ଥିଲେ ଦୁଇ ତିନି ଜଣ, ସେ ବହୁତ ଭଲ ପିଲା ଥିଲେ ଆଉ ଭଲ ଲୋକ ଥିଲେ। ଆଉ ତ ତାଙ୍କ ସହିତ କଥାବାର୍ତ୍ତା କରି ଆମେ ଏଇଠି ରାତିରେ ଷ୍ଟେ କରିଥିଲୁ। ଆଉ ଏଇଠି ଭଲ ସୁବିଧା ବି ମଧ୍ୟ ଅଛି। ଯଦି ଆପଣ ଆସୁଛନ୍ତି କେବେ, ତ ଏଇଠି ଗାଡ଼ି ପାର୍କ କରିକି ଚା, କଫି ଯାହା ବି କିଛି ଆପଣଙ୍କର ଦରକାର ଅଛି, ତ ଏଇଠି ପାଇପାରିବେ। ଆଉ ଟଏଲେଟ୍ର ସୁବିଧା ବି ବହୁତ ଭଲ ଅଛି, ପାର୍କିଂର ସୁବିଧା ବି ଭଲ ଭଲ ଅଛି। ଆଉ ଚାରି ସାଇଡ଼୍ରେ ପୁରା ଦେଖିପାରୁଛନ୍ତି, ଚାରି ସାଇଡ଼୍ରେ ଏମିତି ପାର୍କ କରିବା ପାଇଁ ଗାଡ଼ି ବହୁତ ଭଲ ସୁବିଧା ଅଛି। ତ ଆମ ଟେଣ୍ଟଟି ଏଇଠି ଲାଗିଥିଲା।
Are you afraid of the dark? Are you scared?
ତ ସବୁଦିନ ଭଳି ଆଜି ମଧ୍ୟ ଚାର ବନ୍ଦୋବସ୍ତ ଚିତ୍ତ ଭାଇ ଆମର କରିଦେଇଛି।
I am you. I'm coming closer.
ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ, ଯାହାକି ସବୁ ଭିଡ଼ିଓର ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।